ନମସ୍କାର ସଭିଙ୍କୁ। କ୍ୱେଶ୍ଚନ୍ ନମ୍ବର 16କୁ ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଆ ପୂର୍ବରୁ ଆମେ କ'ଣ କରିଥିଲୁ ନା କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲୁ। ତ କ୍ୱେଶ୍ଚନ୍ ନମ୍ବର 15ରେ ଆମେ କ'ଣ ଡିସ୍କସନ୍ କରିଥିଲୁ? ଏଇ କ୍ୱେଶ୍ଚନ୍ଟା ଡିସ୍କସନ୍ କରିଥିଲୁ। ସୋ ମୁଁ ଭାବୁଛି କି ଆପଣମାନେ ଭଲସେ ବୁଝିପାରିଥିବେ, ଠିକ୍ ଅଛି? ତ ଭଲସେ ପ୍ରାକ୍ଟିସ୍ ବି କରିଥିବେ। ତ ଏବେ କ୍ୱେଶ୍ଚନ୍ ନମ୍ବର 16କୁ ଆସିବା, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇଛି ନା ସମାଧାନ କରିବା ପାଇଁ ଦେଇଛି, ହେଲା। ତ ସମାଧାନ କର। କ'ଣ ଦେଇଛି ନା 4x plus 6y। ଏଇଟା 4, 14 ନୁହଁ, ଏଇଟା ହେଲା 4, ଠିକ୍ ଅଛି? 4x plus 6y equals to 3xy। ଆଉ ଗୋଟେ ଇକ୍ୱେସନ୍ ଦେଲା 8x plus 9y equals to 5xy, xy not equals to 0, x not equals to 0, y not equals to 0, ଠିକ୍ ଅଛି? ତ ଏଇ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିକି ବାହାର କରିବା କ'ଣ ନା ଆର ସମାଧାନ ବାହାର କରିବା, ଏକ୍ସ ଆଉ ୱାଇର ମୂଲ୍ୟ ଆମେ ବାହାର କରିବା, ହେଲା। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା ଏଇଟା ଅଲଗା କ୍ୱେଶ୍ଚନ୍ ଠାରୁ ଟିକିଏ ଡିଫରେଣ୍ଟ, କାହିଁକି ନା ଏଇଠି ଆମକୁ ଗୋଟେ ଏକ୍ସ ୱାଇ ଟର୍ମ ଦେଇଛି, ଠିକ୍ ଅଛି? ତ ବର୍ତ୍ତମାନ ଆମର ସର୍ବପ୍ରଥମେ କାମ କ'ଣ ନା ଏଇ ଏକ୍ସ ୱାଇ ଟର୍ମଟାକୁ ହଟେଇବା, ହେଲା। ଅଲଗା କିଛି ଇକ୍ୱେସନ୍ସ ଦେଇଥିଲେ, ଯେମିତିକି 4x plus 6y equals to 3 ଦେଇଥିଲେ, ଆମେ ଇଜିଲି ସଲ୍ଭ କରିପାରିଥାନ୍ତୁ, ହଁ ନା ନାଇଁ? କିନ୍ତୁ ଆମକୁ ଏଇଠି କ'ଣ ଦେଇଛି ନା ଏକ୍ସ ୱାଇ ଟର୍ମଟା ଦେଇଛି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଏକ୍ସ ୱାଇ ଟର୍ମଟାକୁ ହଟେଇବା, ଠିକ୍ ଅଛି? ତ ଆପଣମାନେ ଏଇଟା ଚାହିଁଲେ ଅପସାରଣ ପଦ୍ଧତିରେ କରିପାରିବେ, ନହେଲେ ପ୍ରତିକଳ୍ପନ ପଦ୍ଧତିରେ ଆପଣମାନେ ସଲ୍ଭ କରିପାରିବେ। ବଜ୍ର ଗୁଣନରେ ଆମକୁ ସଲ୍ଭ କରିବାକୁ ହେଲେ ସର୍ବପ୍ରଥମେ ଆମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବୁ, ଠିକ୍ ଅଛି? ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ଏଇଟାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ପ୍ରଥମେ ଆମେ ଆଣିବା ଏଇ ଦୁଇଟା ଇକ୍ୱେସନକୁ, ଠିକ୍ ଅଛି? ଗୋଟେ ଦେଲା କ'ଣ ନା 4x plus 6y equals to 3xy। ଏଇଟା ଆକ୍ଚୁଆଲି ଆମର ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ତ ଆମେ କ'ଣ କରିବା ନା ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବାକୁ ହେଲେ ଆମେ କ'ଣ କରିବା ନା ଏଇ ଏକ୍ସ ୱାଇ ଟର୍ମଟାକୁ ହଟେଇବା, ଠିକ୍ ଅଛି? ତ ମୁଁ ସେଥିପାଇଁ କ'ଣ କରିବି ନା ଦୁଇ ପଟ ସାଇଡ଼୍ରେ, LHSରେ ଆଉ RHSରେ କ'ଣ କରିବି ନା ଏକ୍ସ ୱାଇ ଡିଭାଇଡ୍ କରିଦେବି, ଠିକ୍ ଅଛି? ତ 4x plus 6y divided by xy, ଏପଟେ 3xy divided by xy, ଠିକ୍ ଅଛି? କାହିଁକି ମୁଁ ଡିଭାଇଡ୍ କଲି ନା ମୋତେ ଏକ୍ସ ୱାଇ ଟର୍ମଟାକୁ ହଟେଇବାର ଅଛି, ଠିକ୍ ଅଛି? ତ ହଟେଇ ଦେଲେ ମୁଁ ଇଜିଲି କ'ଣ କରିପାରିବି ନା ସେଇଟାକୁ ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିପାରିବି, ଠିକ୍ ଅଛି? ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଏଇଠି କାଟିଦେବି, ଏକ୍ସ ୱାଇଟା କ୍ୟାନସଲ୍ ହେଇଗଲା, ଏଇଠି ଏକ୍ସ ୱାଇ କ୍ୟାନସଲ୍ ହେଇଗଲା, ଆଉ ରହିଲା କିଏ? ଖାଲି 3 ରହିଲା। ତ ମୁଁ ଏଠି କେତେ ଲେଖିପାରିବି ନା 4x by xy plus 6y by xy। କାହିଁକି? ମନେକର ଏମିତି ପ୍ରଥମେ ଥାନ୍ତା, ଆମକୁ ଏଇ ଷ୍ଟେପଟା ନ ଦେଇକି ଆମକୁ ଏଇଟା ଦେଇଥାନ୍ତା, ଠିକ୍ ଅଛି? ତ ବର୍ତ୍ତମାନ ଏମିତି ଦେଇଥିଲେ ଆମେ କେମିତି ତାର ସମାଧାନ ବା କେମିତି ୟାକୁ ଫ୍ରାକ୍ସନରେ ଆଡ଼ିସନ୍ କରିଥାନ୍ତୁ ନା ପ୍ରଥମେ ଆମେ ଏ ଦୁଇଟାଙ୍କର ବାହାର କରିଥାନ୍ତୁ କ'ଣ, LCM ବାହାର କରିଥାନ୍ତୁ, ହଁ ନା ନାଇଁ? ଏକ୍ସ ୱାଇ ଆଉ ଏକ୍ସ ୱାଇର LCM କେତେ ହେବ? ଏକ୍ସ ୱାଇ ହେବ, ହଁ ନା ନାଇଁ? ଏଠି ଏକ୍ସ ୱାଇ ହେଲା। ତ ବର୍ତ୍ତମାନ ଏଇ ଏକ୍ସ ୱାଇକୁ କ'ଣ କରିବୁ ନା ଏଇଟାକୁ ନେଇକି ଏଇ ଏକ୍ସ ୱାଇ ସାଙ୍ଗରେ କ'ଣ କରିବୁ? ଡିଭାଇଡ୍ କରିବୁ। ତ xy divided by xy କେତେ ହେବ? 1 ହେବ। ତ 1ଟା ହେଲେ ଏଇଠି 4x ସାଙ୍ଗରେ ଆମେ କ'ଣ କରିବୁ? ମଲ୍ଟିପ୍ଲାଏ କରିବୁ, 4x into 1। ତାହେଲେ ଏଇଠି କେତେ ହେଇଯିବ? 4x, ହଁ ନା ନାଇଁ? 4x ହେଇଯିବ। ପ୍ଲସ୍ ଏଠି କ'ଣ କରିବୁ ନା ଏଇ ଏକ୍ସ ୱାଇଟାକୁ ପୁଣି ଡିଭାଇଡ୍ କରିବୁ କାହା ସାଙ୍ଗରେ? ଏଇ ଏକ୍ସ ୱାଇ ସାଙ୍ଗରେ। ତାହେଲେ ଡିଭାଇଡ୍ ହେଲେ କେତେ ହେବ? xy divided by xy କେତେ ହେଇଯିବ? 1 ହେବ। ପୁଣି 6y ସାଙ୍ଗରେ 1 ମଲ୍ଟିପ୍ଲାଏ କଲେ 6y ହେବ, ହଁ ନା ନାଇଁ? ତାହେଲେ ମୁଁ ଏଠି ଲେଖିପାରିବି ନା 4x plus 6y by xy। ଏଇଟା ଯାହା ଥିଲା ପୂର୍ବ ଷ୍ଟେପ୍ରେ ସେଇଟା ଥିଲା କି ନାହିଁ? ଥିଲା କି ନାହିଁ? ତ ବର୍ତ୍ତମାନ ସେଥିପାଇଁ ମୁଁ କ'ଣ କଲି ନା ଏଇ ଷ୍ଟେପ୍ରୁ ବର୍ତ୍ତମାନ ଏଇଟାକୁ ମୁଁ ଲେଖିଲି। ତ ଏଇଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଠିକ୍ ଅଛି? ତ ଏଇଠି କ'ଣ ହେବ ନା xy xy cancel ହେଇଗଲେ ଏଇଠି କେତେ ରହିଲା? 3 ରହିଲା ଖାଲି।
ବୁଝିହେଲା କି ନାହିଁ? ତ ଏଠି 4 ଏକ୍ସରେ ଏକ୍ସଟା କ୍ୟାନସଲ୍ ହେଇଯିବ, ଏଠି ଏକ୍ସଟା କ୍ୟାନସଲ୍ ହେଇଗଲା, ଆଉ ଏଠି 6 y divided by x ୱାଇରେ Y cancel ହେଇଗଲା। ତାହେଲେ ଆମେ ଏଠି କେତେ ପାଇଲୁ ନା 4 divided by y plus 6 divided by x equals to 3 ପାଇଲୁ ଆମେ। ଠିକ୍ ଅଛି। ତ ଏମିତି ଟାଇପ୍ର ପ୍ରୋବ୍ଲେମ୍ ଆମେ ଯେତେବେଳେ ସଲ୍ଭ କରୁନା, ତ ଆମର ଏଠି ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଆଉ ୱାଇ। ତାହେଲେ ଏକ୍ସ ଆଉ ୱାଇ ଦୁଇଟା ଏଠି ହେଲେ ଭେରିଏବଲ୍। ଠିକ୍ ଅଛି। ତ ଆମେ କ'ଣ ଟେକ୍ନିକ୍ ଶିଖିଛୁ? ବହିରେ ପଢ଼ିଥିଲୁ ଆମେ କ'ଣ ଶିଖିଥିଲୁ ନା ଯେତେବେଳେ 1 ବାଇ ୱାଇ ଥିବ, ବା ଏଇଟାକୁ ମୁଁ ଏମିତି ଲେଖିପାରିବି, 4 into 1 by y plus ଏଇଟାକୁ କେମିତି ଲେଖିପାରିବି? 6 into 1 by x ଏମିତି ଲେଖିପାରିବି, ହଁ ନା ନାହିଁ? ଇକ୍ୱାଲ୍ସ ଟୁ 3। ତ ଯେତେବେଳେ 1 ବାଇ ୱାଇ ଥିବ, ଆମେ କ'ଣ କରିବା ନା ସେଇଟାକୁ ଆଉ ଗୋଟେ ଭେରିଏବଲ୍ ସାଙ୍ଗରେ କ'ଣ କରିବା ନା ଚେଞ୍ଜ କରିଦେବା। ଠିକ୍ ଅଛି। ତ ମନେକର ଲେଟ୍ କ'ଣ କଲି ନା 1 ବାଇ ଏକ୍ସଟାକୁ ମୁଁ ନେଇଗଲି ୟୁ ନେଇଗଲି, ଆଉ 1 ବାଇ ୱାଇଟାକୁ ନେଇଗଲି ଭି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି କ'ଣ କରିବି ନା 4 ୟୁ ହେଇଗଲା, ସରି, 4 ଭି ହେଇଗଲା ପ୍ଲସ୍ 6 you ହେଇଗଲା, କାହିଁକିନା 1 ବାଇ ଏକ୍ସଟା you, 1 Bai ୱାଇଟା ଭି। ତ 4 v plus 6 u equals to 3। ତାହେଲେ ମୁଁ ଯଦି ଏଇଟାକୁ ସଜେଇକି ଲେଖିବି, 6 u plus 4 v equals to 3, ତ ଏଇଟା ମୋତେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ଲାଗୁଛି କି ନାହିଁ? ବା ମୁଁ ତାକୁ ଆଉ ଗୋଟେ ଷ୍ଟେପ୍ରେ ଏମିତି ଲେଖିପାରିବି, 6 u plus 4 v minus 3 ହେଇଯିବ ଏପଟେ ଆସିଲେ। ତ ମୁଁ ସେଇଟାକୁ ବ୍ରାକେଟ୍ ଭିତରେ ମାଇନସ୍ 3 ରଖିକି ପ୍ଲସ୍ କରିଦେଉଛି, ଇକ୍ୱାଲ୍ସ ଟୁ 0। ତ ବର୍ତ୍ତମାନ ଏଇଟା ମୋର ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ? ବର୍ତ୍ତମାନ ଏଇ ଇକ୍ୱେସନଟାକୁ ମୁଁ କ'ଣ କଲି ନା ଏମିତି ଫର୍ମକୁ କନଭର୍ଟ କରିଦେଲି। ବୁଝିହେଲା? ତ ଆମକୁ ଯେତେବେଳେ ସଲ୍ୟୁସନ୍ ବାହାର କରିବା, ଆମେ ୟୁ ଆଉ ଭି ପାଇଁ ବାହାର କରିବା। ୟୁ ଆଉ ଭି ପାଇଁ ସଲ୍ୟୁସନ୍ ଆମେ ଯେତେବେଳେ ବାହାର କରିବା, ସେତେବେଳେ ୟୁ ଆଉ ଭିର ମୂଲ୍ୟ ପାଇଥିବା। ତାକୁ ଯଦି ଏଇ ଇକ୍ୱେସନରେ ଆଉ ଥରେ ଆଣିକି ପୁଟ୍ କରିଦେବା, ଆମେ ଏକ୍ସର ମୂଲ୍ୟ ପାଇଯିବା କି ନାହିଁ? ୱାଇର ମୂଲ୍ୟ ପାଇଯିବା କି ନାହିଁ? ତ ଏଇଟା ହେଲା ଟ୍ରିକ୍ ବା ଟେକ୍ନିକ୍। ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଏଇ ଟ୍ରିକ୍ଟାକୁ ମନେ ରଖିଥିବେ ଯେମିତି। ଠିକ୍ ଅଛି। ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ତ ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା 8x plus 9y, 8x plus 9y equals to 5xy। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଥିଲା ନା ଆମକୁ ଯେଉଁ କ୍ୱେଶ୍ଚନରେ କଣ୍ଡିସନଟା ଦେଇଛି, x not equals to 0, y not equals to 0। ଏଇ କଣ୍ଡିସନଟା ବହୁତ ଭ୍ୟାଲିଡ୍ କଣ୍ଡିସନ। କାହିଁକି ନା ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଯଦି ଏଇଠି ଏକ୍ସର ମୂଲ୍ୟ 0 ହେଇଥାନ୍ତା, ତାହେଲେ 6 ବାଇ 0 କ'ଣ ହେଇଥାନ୍ତା? ଇନଫାନାଇଟ୍ ହେଇଥାନ୍ତା। ଆମେ କ'ଣ ଏମିତି ଇକ୍ୱେସନ୍ ସଲ୍ଭ କରିପାରିଥାନ୍ତୁ କି? କରିପାରିନଥାନ୍ତୁ। ସେମିତି ୱାଇର ମୂଲ୍ୟ ଯଦି ଆମକୁ 0 ହେଇଥାନ୍ତା, ତାହେଲେ ଏଇଠି କ'ଣ ହେଇଥାନ୍ତା? 4 by 4 by 0 ହେଇଥାନ୍ତା, ତାହେଲେ ଏଇଟା ଇନଫାନାଇଟ୍ ହେଇଯାଇଥାନ୍ତା। ତାହେଲେ ସେମିତି କେସ୍ରେ ଆମେ କ'ଣ ଇକ୍ୱେସନଟାକୁ ସମାଧାନ କରିପାରିଥାନ୍ତୁ କି? କରିପାରି ନଥାନ୍ତୁ। ସେଥିପାଇଁ ଏଇଠି ଯେ ଭ୍ୟାଲିଡ୍ କଣ୍ଡିସନ ଦୁଇଟା ଦେଇନି କି, ଏକ୍ସ ୱାଇ ବା x not equals to 0 and y not equals to 0। So ଏଇଟା ଏଇ କଣ୍ଡିସନଟା ଦେବା ବହୁତ ଇମ୍ପୋର୍ଟାଣ୍ଟ। କେତେ କ୍ଲାରିଟିରେ ଦିଆହେଇଛି କ୍ୱେଶ୍ଚନରେ। ଠିକ୍ ଅଛି। ତ ଆମେ ଯେତେବେଳେ ଫାଷ୍ଟ ସମାଧାନ କରୁ, ଆମେ ଭାବିଥିବୁ ଏଇ କଣ୍ଡିସନଟା କ'ଣ ପାଇଁ ଦେଇଛି କି, ତାର ତ କିଛି ୟୁଜ୍ ନାହିଁ। ଆପଣ ଏଇ ଲାଇନକୁ ଲକ୍ଷ୍ୟ କଲେ ଜାଣିପାରିବେ ତାର ୟୁଜ୍ଟା କ'ଣ, କ'ଣ ପାଇଁ ସେ କ୍ୱେଶ୍ଚନରେ ଦେଇଛି। ଠିକ୍ ଅଛି। ତ ଆଚ୍ଛା, ତ ଏବେ ଆମେ କ'ଣ କରିବା ନା ଏଇଟାକୁ ସମାଧାନ କରିବା। ତ 8x plus 9y equals to 5xy ଦେଇଛି। ତ ବର୍ତ୍ତମାନ ମୁଁ କ'ଣ କଲି, ସେମିତି ବୋଥ୍ ସାଇଡ଼୍ରେ କ'ଣ କରିବି ନା ଏକ୍ସ ୱାଇକୁ ଡିଭାଇଡ଼ କରିବି। 8x plus 9y divided by xy equals to ସେମିତି ଏପଟେ 5xy divided by xy। ତାହେଲେ ଏପଟେ xy xy cancel ହେଇଗଲା। ଠିକ୍ ଅଛି। ତ ମୁଁ ଏଇଟାକୁ ଭାଙ୍ଗିକି ଲେଖିପାରିବି 8x divided by xy plus 9y divided by xy। କାହିଁକି ଭାଙ୍ଗିକି ଲେଖିଲି ଆପଣମାନେ ବୁଝିପାରିଲେ। ତ ଏଇଠି ମୁଁ କ'ଣ କରିବି ନା ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଏଠି ସେମିତି ୱାଇ ୱାଇ କ୍ୟାନସଲ୍ ହେଇଗଲା, ଏପଟେ ଆଉ କିଏ ରହିଲା ନା x y x y cancel ହେଇଗଲା ପରେ ଏପଟେ ରହିଲା 5, ଆଉ ଏପଟେ କ'ଣ ରହିଲା ନା 8 ବାଇ y ରହିଲା, ପ୍ଲସ୍ 9 ବାଇ ଏକ୍ସ ରହିଲା, ଇକ୍ୱାଲ୍ସ ଟୁ 5। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଷ୍ଟେପ୍ରୁ କ'ଣ, ଏଇ ଷ୍ଟେପ୍ରୁ କ'ଣ ନେଇଛୁ ନା 1 by x equals to u, 1 by y equals to v। ତ ମୁଁ ଏଇଠି ଲେଖିପାରିବି 8 into 1 by y plus 9 into 1 by x equals to 5। ତ ମୁଁ ଏଟାକୁ ଲେଖିପାରିବି 8v plus 9u equals to 5। କାହିଁକି ନା 1 by x equals to ଆମେ u ନେଇଛୁ, 1 by y ଟାକୁ ଆମେ v ନେଇଛୁ। ଠିକ୍ ଅଛି। ତ ମୁଁ ଯଦି ତାକୁ ସଜେଇକି ଲେଖିଲି 9u plus 8v minus 5 ହେଇଯିବ, କାହିଁକିନା 5ଟା ଏପଟକୁ ଆସିଲେ ମାଇନସ୍ 5 ହେଇଯିବ। ବା ମୁଁ ତାକୁ ସେମିତି ଲେଖିପାରିବି 9u plus 8v, ଏଠି ପ୍ଲସ୍ କରିଦେଲି, ମାଇନସ୍ କରିଦେଲି, ଏଠି ବ୍ରାକେଟରେ ରଖିଦେଲି, ଇକ୍ୱାଲ୍ସ ଟୁ 0, ହଁ ନା ନାଇଁ? କାହିଁକିନା ଏଠି ବ୍ରାକେଟ୍ ଓପେନ୍ ହେଇଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 5 ଆମ ପୂର୍ବ ଷ୍ଟେପ୍ରେ ଯାହା ଥିଲା ସେୟା ରହିବ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆସିଲା ମୋର କ'ଣ ନା ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା ଏବେ। ଠିକ୍ ଅଛି। So 9u plus 8v plus minus 5 equals to 0। ତ ବର୍ତ୍ତମାନ ଆମେ ଏଇଠି ଦୁଇଟା ଇକ୍ୱେସନ୍ ପାଇଲୁ। ଗୋଟେ ଇକ୍ୱେସନ୍ ଯେଉଁଟାକି ଏଇଟା ଫର୍ଷ୍ଟ ନମ୍ବର ଇକ୍ୱେସନ୍, ଆଉ ଏଇଟା ହେଲା ସେକେଣ୍ଡ ନମ୍ବର ଇକ୍ୱେସନ୍। ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ସଲ୍ଭ କରିପାରିବା, ତାହେଲେ ଆମେ କ'ଣ ପାଇବା? You ଆଉ ଭି ର ଭ୍ୟାଲ୍ୟୁ ଆମେ ପାଇବା। You ଆଉ ଭି ର ଭ୍ୟାଲ୍ୟୁ ପାଇବା। ତ you ଆଉ ଭି ର ଭ୍ୟାଲ୍ୟୁ ପାଇଲା ପରେ ଆମେ ଏଇ ଇକ୍ୱେସନରେ ପୁଟ୍ କରିପାରିବା, 1 by x equals to u, 1 by y equals to v। ତାହେଲେ ଆମେ ଏକ୍ସ ଆଉ ୱାଇ ର ମୂଲ୍ୟ ପାଇଯିବା, ହଁ କି ନାହିଁ? ତ ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରିକି ଦେଖିବା ଦୁଇଟା ଇକ୍ୱେସନକୁ। ଆଚ୍ଛା, ତ ବର୍ତ୍ତମାନ ମୁଁ ଏଠି ଲେଖିଲି, ଗୋଟେ ଲେଖିଲି 6u plus 4v plus minus 3 equals to 0। ଆଉ ଗୋଟେ ଇକ୍ୱେସନ୍ ଦେଲା କ'ଣ ନା 9u plus 8v plus minus 5 equals to 0। ଠିକ୍ ଅଛି। ତ ଏମିତି ଟାଇପ୍ର ଇକ୍ୱେସନ୍ ଦେଇଥିଲେ ଆମେ ଅଲରେଡ଼ି ଜାଣିଛୁ ଏକ୍ସର ମୂଲ୍ୟ ଆମେ କେତେ ପାଉ ନା x equals to b1 c2 minus b2 c1 by a1 b2 minus a2 b1, ହଁ ନା ନାଇଁ? ସେମିତି ୱାଇର ମୂଲ୍ୟଟା ଆମେ କେତେ ପାଉ ନା c1 a2 minus c2 a1 by a1 b2 minus a2 b1, ହଁ ନା ନାଇଁ? ତାହେଲେ ଆମେ ଏଠି ପୂର୍ବ କେସ୍ରେ ଯଦି ଦେଖିବା, ଏଠି ଏ ୱାନ୍ଟା କେତେ ନା ଏ ୱାନ୍ଟା ହେଲା 6, ବି ୱାନ୍ଟା କେତେ? ବି ୱାନ୍ ହେଲା 4, ସି ୱାନ୍ଟା କେତେ ନା c1 equals to minus 3। ଠିକ୍ ଅଛି। ତ ସେମିତି ଏ ଟୁଟା କେତେ? 9, ବି ଟୁଟା କେତେ ନା ବି ଟୁଟା ହେଲା 8, ଆଉ ସି ଟୁଟା କେତେ ନା c2 equals to minus 5। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଭ୍ୟାଲ୍ୟୁ ଗୁଡ଼ାକ ଏଇଠି ପକେଇବା, ପୁଟ୍ କରିବା, ଦେଖିବା କେତେ ଆସୁଛି ଆନ୍ସର। ତ ଏଠି କେତେ ହେବ ନା ବି ୱାନ୍ର ଭ୍ୟାଲ୍ୟୁ କେତେ ନା 4, 4 ଇଣ୍ଟୁ ସି ଟୁଟା କେତେ ନା ସି ଟୁ ଦେଇଛି ମାଇନସ୍ 5, ମାଇନସ୍ ବି ଟୁଟା କେତେ ନା 8 ଇଣ୍ଟୁ ସି ୱାନ୍ କେତେ ଦେଇଛି ନା ମାଇନସ୍ 3 ବାଇ ଏଇଟା କେତେ ନା a1 b2, ଏ ୱାନ୍ଟା କେତେ ଦେଇଛି ନା 6 ଇଣ୍ଟୁ 8 ମାଇନସ୍ ଏ ଟୁଟା କେତେ ଦେଇଛି ନା 9 ଇଣ୍ଟୁ ବି ୱାନ୍ଟା କେତେ ଦେଇଛି ନା 4। ଠିକ୍ ଅଛି। ତ ଏଇଟା କେତେ ଆସିଯିବ ନା 5 20, ତ ମାଇନସ୍ 20 ମାଇନସ୍ 8 ତିରି 24, ମାଇନସ୍ 24, ଆଉ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 24 ହେଇଯିବ, ହଁ ନା ନାଇଁ? ଡିଭାଇଡେଡ଼ ବାଇ ଏଇଟା କେତେ ପାଇବୁ? 6ଟା 48 ମାଇନସ୍ 9 36। ବୁଝିହେଲା? ତ ବର୍ତ୍ତମାନ ଆମେ ଏଠି କେତେ ପାଇଲୁ ନା ମାଇନସ୍ 20 ପ୍ଲସ୍ 24 କେତେ ହେଇଯିବ? ପ୍ଲସ୍ 4 ହେଇଯିବ। Plus 4 divided by 48 minus 36।
ତ 48 ମାଇନସ୍ 36 କେତେ ହେବ ନା 12। କେତେ ପାଇଲୁ ଆମେ? 12। ବୁଝିହେଲା ନା ବୁଝିହେଲାନି? ତ ଏଠି 4ରେ କାଟିଲେ କେତେ ହେବ? 1 ହେବ। ଏଇଟା କାଟିଲେ 3 ହେବ। ତାହେଲେ ଆମେ ଏଠି କେତେ ପାଇଲୁ ନା 1/3 ପାଇଲୁ। ଠିକ ଅଛି। ଏକ୍ସଟା କେତେ ପାଇଲୁ ନା 1/3 ପାଇଲୁ। ଏକ୍ସଟା କେତେ ପାଇଲୁ ନା 1/3। ଏକ୍ସଟା ଆମେ ପାଇଲୁ 1/3। ସେମିତି ୱାଇର ଭ୍ୟାଲ୍ୟୁ ଆମେ ବାହାର କରିବା। ବର୍ତ୍ତମାନ ୱାଇର ଭ୍ୟାଲ୍ୟୁ ଆମେ ଯଦି ବାହାର କରିବା, ଏଠି କେତେ ପାଇବା ନା ଏଠି a1 minus, ସରି, ତଳେ ଯେଉଁ ହରରେ ଅଛି a1 b2 minus a2 b1, ସେଟା କେତେ ହେଇଯିବ? ଆମେ ଅଲରେଡ଼ି ଏଇଠି କାଲକୁଲେଟ୍ କଲୁ ନା, 12 ପାଇବା, ହଁ କି ନାହିଁ? ମୁଁ ଡାଇରେକ୍ଟଲି ଲେଖିଦେଉଛି, ଆଉ କାଲକୁଲେଟ୍ କରୁନାହିଁ। ତ ବର୍ତ୍ତମାନ c1 a2, c1 କେତେ ଦେଇଛି ନା -3 ଇଣ୍ଟୁ a2 କେତେ ନା 9, ମାଇନସ୍ c2, c2 କେତେ ଦେଇଛି ନା -5 into c2 a1, a1ଟା କେତେ ଦେଇଛି ନା 6 ଦେଇଛି। ଠିକ ଅଛି। ତ ବର୍ତ୍ତମାନ ଆମେ ଏଇଠି ବାହାର କରିବା କେତେ ନା 9 3 27 ମାଇନସ୍ 27, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କାହିଁକି ନା ମାଇନସ୍ ଅଫ୍ -5, ତ କେତେ ହେଇଯିବ? ପ୍ଲସ୍ 5 ହେଇଯିବ। ପ୍ଲସ୍ 5 ଇଣ୍ଟୁ 6 କେତେ ହେଇଯିବ? ପ୍ଲସ୍ 30 ଡିଭାଇଡେଡ୍ ବାଇ ଏଇଟା କେତେ ହେଇଯିବ ନା 12। ତ ବର୍ତ୍ତମାନ ଏଇଟାର ଆନ୍ସର ମାଇନସ୍ 27 ପ୍ଲସ୍ 30। ଏଇଟା ମୁଁ ଲେଖିପାରିବି 30, ଏମିତି ଲେଖିପାରିବି 30 ମାଇନସ୍ 27 ବାଇ ଏଇଟା କେତେ? 12, ହଁ ନା ନାଇଁ? ସଜେଇକି ଲେଖିପାରିବି। ତ ଏଇଟା କେତେ ହେଇଯିବ? 3/12 ହେଇଯିବ। 3/12 ମାନେ 3ରେ କାଟିଲେ ଏଇଟା 1 ହେଇଯିବ। ଏଇଟା କେତେ ହେଇଯିବ? 3ରେ କାଟିଲେ 4, 1/4। 1/4 ପାଇଲୁ ଆମେ ଆନ୍ସର। ୱାଇର ଭ୍ୟାଲ୍ୟୁ ଆମେ କେତେ ପାଇଲୁ ନା 1/4। ଠିକ ଅଛି। ତ ବର୍ତ୍ତମାନ ଆଚ୍ଛା, ମୁଁ ଏଇଠି ଗୋଟେ ମିଷ୍ଟେକ୍ କରିଦେଇଛି। ଏଠି ଏକ୍ସ ଆଉ ୱାଇ କୁହାଯିବନି ଏଇଟାକୁ, କାହିଁକିନା ଆମେ ୟୁ ପାଇଁ ସଲ୍ଭ କରୁଛୁ ନା। ତ ଏଇଟା ହେଇଯିବ ୟୁ ହେଇଯିବ, ଏଇଟା ହେଇଯିବ ୟୁ ଆଉ ଏଇଟା ହେଇଯିବ ଭି। ୟୁ ପାଇଲୁ ଆମେ 1/3 ଆଉ ଭି କେତେ ପାଇଲୁ? 1/4। ଠିକ ଅଛି। ତ ବର୍ତ୍ତମାନ ସେଇଟାକୁ ମୁଁ ଏମିତି ଲେଖିପାରିବି ନା, ଆଚ୍ଛା, ୟୁ ର ଭ୍ୟାଲ୍ୟୁ ଆମେ କେତେ ପାଇଲୁ ନା u equals to 1/3 ପାଇଲୁ। ଠିକ ଅଛି। ତ u equals to 1/3 ହେଲେ ଆମେ ଏଠି ଆଜମ୍ପସନରେ କ'ଣ ନେଇଛୁ ନା ୟୁଟା କେତେ? 1/x ବୋଲି ନେଇଛୁ ଆମେ। ଠିକ ଅଛି। ତ 1/x, ତ ୟୁ ଜାଗାରେ ମୁଁ କ'ଣ କରିବି? 1/x ଲେଖିପାରିବି। U equals to 1 by x equals to 1/3, 1/3। ତାହେଲେ ଏଇଟା କେତେ ହେଇଯିବ ନା ଏପଟେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ୟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା, ୟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା, ହଁ ନା ନାଇଁ? କାହିଁକିନା ଏଠି 3ଟା ଡିଭାଇଡ୍ ହେଇକି ଅଛି, ସାଇଡ୍ ଚେଞ୍ଜ କଲେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ଏକ୍ସଟା ଡିଭାଇଡ୍ ହେଇକି ଅଛି ଏପଟେ, ସାଇଡ୍ ଚେଞ୍ଜ କଲେ ମଲ୍ଟିପ୍ଲିକେସନ୍ ହେଇଯିବ। ତାମାନେ ଏଠି ହେଇଯିବ 1 into 3 equals to x into 1, ହଁ ନା ନାଇଁ? ତ ଏଠି 1 ଇଣ୍ଟୁ 3 କେତେ? 3 equals to x into 1 କେତେ? ଏକ୍ସ। ବା ମୁଁ ଏଟାକୁ ସଜେଇକି ଲେଖିପାରିବି x equals to 3, x equals to 3। ତ x ର ଭ୍ୟାଲ୍ୟୁ ମୁଁ କେତେ ପାଇଲି? 3 ପାଇଲି। ସେମିତି v ପାଇଁ ଆମେ ବାହାର କରିପାରିବା। V equals to କେତେ ନା 1/4। ଏଇଟା ଆମେ v ର ଭ୍ୟାଲ୍ୟୁ କେତେ ପାଇଛନ୍ତି? 1/4 ପାଇଛନ୍ତି ନା? ତ 1/4। ତ ମୁଁ ଏଠି କ'ଣ କରିପାରିବି ବା ଆମେ v ଟାକୁ କ'ଣ ଆଜ୍ୟୁମ୍ କରିଥିଲୁ ନା v ଏଇଠି ଆଜ୍ୟୁମ୍ କରିଥିଲୁ କେତେ ନା v equals to 1 by y। ଏଠି v ଟାକୁ କେତେ ଆଜ୍ୟୁମ୍ କରିଥିଲୁ? 1 by y। ତାହେଲେ ମୁଁ ଏଠି ଲେଖିପାରିବି 1 by y equals to 1/4। ଠିକ ଅଛି। ତ ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏଇଟା କେତେ ହେଇଯିବ? Y into 1 ହେଇଯିବ ଆଉ ଇକ୍ୱାଲ୍ସ ଟୁ 1 ଇଣ୍ଟୁ 4 ହେଇଯିବ। ତାହେଲେ y into 1 y ହେଇଗଲା, 1 ଇଣ୍ଟୁ 4 କେତେ ହେଲା? 4 ହେଲା। ତାହେଲେ y ର ଭ୍ୟାଲ୍ୟୁ ଆମେ କେତେ ପାଇଲୁ ନା y equals to 4 ପାଇଲୁ। ତାହେଲେ x ଆଉ y ର ସମାଧାନ ଆମେ ଯେଉଁ ବାହାର କଲୁ, କେତେ ପାଇଲୁ ନା ଅତଏବ ଦିଆଯାଇଥିବା ସରଳ ସହ ସମୀକରଣର ସମାଧାନ କ'ଣ? ସମାଧାନ କେତେ?
ନା ଏକ୍ସ ଆଉ ୱାଇ ଏମିତି ଲେଖୁନା ଏକ୍ସ ୱାଇ ପେୟାରରେ। ତ ଏକ୍ସ ୱାଇଟା କେତେ ନା ଏକ୍ସଟା ହେଲା 3, ୱାଇଟା ହେଲା 4। ଏଇଟା ହେଲା ତାର ଉତ୍ତର। ଠିକ ଅଛି। ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦିଆ ହେଇଥିଲା। ତ ଏଇ ଲଙ୍ଗ କ୍ୱେଶ୍ଚନଟାକୁ ଆମେ ଏମିତି ଟାଇପ୍ରେ ସଲ୍ଭ କରିପାରିବା। ଠିକ ଅଛି। ତ ବର୍ତ୍ତମାନ ଏଇଟା ବିଭିନ୍ନ ଉପାୟରେ ସଲ୍ଭ କରିହେବ। ଏଇଟା ହେଲା ଷ୍ଟାଣ୍ଡାର୍ଡ ପ୍ରୋସିଜିଓର, ତମ ବହିରେ ଯେମିତି ଦିଆଯାଇଛି। ଠିକ ଅଛି, ସେମିତି ପ୍ରୋସିଜିଓରରେ ଆମେ ସମାଧାନ କଲୁ ଏଇଟା। ଠିକ ଅଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ମେଥଡ଼ ଦେଖାଉଛି, ସେମ୍ ପ୍ରୋବ୍ଲେମଟାକୁ ଆମେ ଆଉ କେମିତି ୱେରେ ସମାଧାନ କରିପାରିବୁ। ଠିକ ଅଛି। ଏଇଟା ହେଲା ମେଥଡ଼ 1, ଗୋଟେ ମେଥଡ଼, ଏଇଟା ଗୋଟେ ହେଲା ମେଥଡ଼ 1, ଏଇଟା ଗୋଟେ ମେଥଡ଼। ଠିକ ଅଛି। ମୁଁ ଆଉ ଗୋଟେ ମେଥଡ଼ରେ ସମାଧାନ କରୁଛି। ଏଇଠି ଆଉ ଗୋଟେ ମେଥଡ଼ରେ ଆଉ ଗୋଟେ ୱେରେ ଜାଣିଥିବା ଦରକାର, ଯୋଉଟା ଏକ୍ଜାମରେ ମନେ ପଡ଼ିବ ସେମିତି ସଲ୍ଭ କରିବେ। ହେଲା, ମେଥଡ଼ 2। ମେଥଡ଼ 2ରେ ଆମେ କ'ଣ କରିପାରିବା ନା ଆମେ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ହେଲା, ତ ଆମକୁ କ'ଣ ଦେଇଛି ଇକ୍ୱେସନଟା? 4x plus 6y ଲେଖିବା ଏଠି, 4x plus 6y equals to 3xy ଦେଇଛି ନା। ଆଉ ଗୋଟେ କ'ଣ ଦେଇଛି ନା 8x plus 9y, 8x plus 9y equals to 5xy। ଠିକ ଅଛି। ତ ମୁଁ କ'ଣ କରିବି ନା ମୁଁ ବର୍ତ୍ତମାନ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ଦୁଇ ଜଣଙ୍କର ସମାନ କରିବା ପାଇଁ ଚାହୁଁଛି। ହେଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ମୁଁ କ'ଣ କରିବି ନା ଦୁଇ ଜଣଙ୍କର ସମାନ କରିଦେବି। ଠିକ ଅଛି। ତ ମୁଁ ଏଇଠି କ'ଣ କରିବି ନା ତ ସମାନ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଫର୍ଷ୍ଟ ଇକ୍ୱେସନରେ ମୋତେ 3 ମଲ୍ଟିପ୍ଲାଏ କରି, ସରି, ଫର୍ଷ୍ଟ ଇକ୍ୱେସନରେ ମୋତେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ହଁ ନା ନାଇଁ? 5 3 15 ଏକ୍ସ ୱାଇ ହେଇଯିବ। ସେକେଣ୍ଡ ଇକ୍ୱେସନରେ ମୋତେ କ'ଣ କରିବାକୁ ପଡ଼ିବ ନା 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ ଅଛି। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼ଟା କେତେ ହେଇଯିବ ୟାର? 15 ଏକ୍ସ ୱାଇ ହେଇଯିବ। ତ ଏଇଟା ଦେଇଛି ଆମକୁ ଫର୍ଷ୍ଟ ଇକ୍ୱେସନ୍, ଆଉ ଏଇଟା କ'ଣ ଦେଇଛି? ସେକେଣ୍ଡ ଇକ୍ୱେସନ୍। ହଁ ନା ନାଇଁ? ତ ବର୍ତ୍ତମାନ ମୁଁ କ'ଣ କରିବି, ବୋଥ୍ ସାଇଡ଼୍ରେ 5 ମଲ୍ଟିପ୍ଲାଏ କରିସାରିଲା ପରେ କେତେ ହେଇଯିବ ନା ଏଇଟା ହେଇଯିବ 5 ଇଣ୍ଟୁ 4x। ସବୁଥିରେ 5 ମଲ୍ଟିପ୍ଲାଏ ହେବ। 5 ଇଣ୍ଟୁ 4x କେତେ ହେଲା? 20x plus 5 into 6y କେତେ ହେଇଯିବ? 30y। ଠିକ ଅଛି। ଇକ୍ୱାଲ୍ସ ଟୁ 5, 5ଟା କେତେ ହେଇଯିବ? 5 ଇଣ୍ଟୁ 3xy, ଏଇଟା ହେଇଯିବ 15xy। ଠିକ ହେଲା। ତ ଏଇ ଇକ୍ୱେସନଟା ମୁଁ ପାଇଲି after multiplying 5 on both side. ଠିକ ଅଛି। ତ ବର୍ତ୍ତମାନ ଏଇଠି କେତେ ହେଇଯିବ ନା 3ଟା ସବୁଥିରେ ମଲ୍ଟିପ୍ଲାଏ ହେଇଯିବ। 3ଟା ହେଲେ 8 3 କେତେ ହେଇଯିବ? 24x plus 9 3 27, 27y। ତ ଏଇଟା କେତେ ହେଇଯିବ? 5 3 15, 15xy। ଏଇ କ୍ୱେଶ୍ଚନଟା ପାଇଲି କି ନାହିଁ? ଠିକ ଅଛି। ତ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନର ଆପଣମାନେ ଲକ୍ଷ୍ୟ କଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା କେତେ ଅଛି? 15xy ଅଛି ଦୁଇ ଜଣଙ୍କର। ଏଇଟା ବି 15xy, ସେଇଟା ବି 15xy। ତ ମୁଁ ଏଇଟାକୁ ଏମିତି ଲେଖିପାରିବି ନା 15xy equals to 15xy, ହଁ ନା ନାଇଁ? 15xy equals to 15xy। LHS ରେ ଯେତେ ଅଛି RHS ରେ ସେତିକି ଅଛି। ତ ଏଇ 15xy ବଦଳରେ ମୁଁ ଲେଖିପାରିବି କେତେ ନା 20x plus 30y equals to ଏଇ 15x ବଦଳରେ ମୁଁ ଲେଖିପାରିବି 24x plus 27y। ଏମିତି ଲେଖିପାରିବି କି ନାହିଁ? ଲେଖିପାରିବି। ଠିକ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଠି ସବୁଗୁଡ଼ାକୁ ଗୋଟେ ସାଇଡ଼କୁ ନେଇ ଆସିଲି। ଠିକ ଅଛି। ତ ବର୍ତ୍ତମାନ ସବୁଗୁଡ଼ାକୁ ଯଦି ମୁଁ ଗୋଟେ ସାଇଡ଼କୁ ନେଇ ଆସିଲି, ଏଇଠି କେତେ ହେଇଯିବ ନା ଏଇଠି ହେଇଯିବ 20x minus 24x, ଏଠି ଅଛି plus 30y minus 27y equals to right hand ସାଇଡ଼୍ରେ କେତେ ହେଇଗଲା? 0 ହେଇଗଲା। ତ ଏଇଟା କେତେ ହେଇଯିବ? ମାଇନସ୍ 4x, ଏଇଟା ହେଇଯିବ ପ୍ଲସ୍ 30y minus 27y କେତେ ହେଇଯିବ? 3y equals to 0। ତାହେଲେ ଏଇଟାକୁ ମୁଁ ଲେଖିପାରିବି minus 4x equals to minus 3y। ତାହେଲେ ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତ 4x equals to 3y ବା ଆମେ ଏଇଟାକୁ କହିପାରିବୁ। ତ ତାପର ଷ୍ଟେପ୍ରେ ମୁଁ କ'ଣ କରିବି ନା ଏଇଠି ଏକ୍ସର ଭ୍ୟାଲ୍ୟୁ ବାହାର କରିବି। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 3y by 4 ହେଇଯିବ, ହଁ ନା ନାଇଁ? ତ ବର୍ତ୍ତମାନ ଏଇଠି ମୁଁ ଏକ୍ସର ଭ୍ୟାଲ୍ୟୁ ଏଇଟା ପାଇଲି। ତ ବର୍ତ୍ତମାନ ଏଇ ଭ୍ୟାଲ୍ୟୁଟାକୁ ନେଇକି ମୁଁ ଯେକୌଣସି ଗୋଟିଏ ଇକ୍ୱେସନରେ ପୁଟ୍ କରିବି। ଫର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଥିଲା? 4x plus 6y equals to 3xy ଥିଲା ନା? ତ ମୁଁ ସେଇ ଇକ୍ୱେସନରେ ମନେକର ପୁଟ୍ କଲି, 4x plus 6y equals to 4x plus 6y equals to 3xy, 3xy। ତ ମୁଁ ଏଠି କ'ଣ ପାଇଲି ନା x ର ଭ୍ୟାଲ୍ୟୁ କେତେ ପାଇଲି? 3y by 4 ପାଇଲି। ତ ଏଇଠି ମୁଁ କ'ଣ କରିବି ନା 4 ଇଣ୍ଟୁ x ଜାଗାରେ ଲେଖିବି 3y by 4 ଲେଖିଲି, ଠିକ୍ ଅଛି, ପ୍ଲସ୍ 6y ଲେଖିଲି, ଇକ୍ୱାଲ୍ସ ଟୁ ଏଇଠି ଲେଖିଲି 3 ଇଣ୍ଟୁ ଏକ୍ସଟା କେତେ ନା 3y by 4 ଲେଖିଲି, ଇଣ୍ଟୁ y ଲେଖିଲି, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି କ'ଣ ହେବ ନା 4 4 କ୍ୟାନସେଲ୍ ହେଇଗଲା। ତ ଏଇଠି ଆମେ କେତେ ପାଇଲୁ ନା 3y plus 6y, ଏଇଠି କ'ଣ ହେଇଯିବ ନା 3 ଇଣ୍ଟୁ 3 କେତେ ହେଇଯିବ? 9y square ହେଇଯିବ, ବାଇ 4 ହେଇଯିବ। ତ ବର୍ତ୍ତମାନ ଏଇଠି ମୁଁ କ'ଣ ହେଲା ନା 3y plus 6y କେତେ ହେଇଯିବ? 9y ହେଇଯିବ। 9y equals to 9y square। ଆଚ୍ଛା, ଏଇଠି 4ଟା ଡିଭାଇଡ୍ ହେଇକି ଥିଲା, ମୁଁ ଏପଟକୁ ଆଣିକି କ'ଣ କଲି ନା ମଲ୍ଟିପ୍ଲିକେସନ୍ କରିଦେଲି, 4 ଇଣ୍ଟୁ 9y, ଠିକ୍ ଅଛି। ତ ଏଇଠି କେତେ ହେଲା? 4 ଇଣ୍ଟୁ, ତାହେଲେ ଏଇଠି 36y ହେଇଗଲା। ତ 9y into y ବୋଲି ଲେଖିପାରିବି ମୁଁ ଏଇଠି। ତ ଏଇଠି ଗୋଟେ y ଆଉ ଗୋଟେ y cancel ହେଇଗଲା। ତ ମୁଁ କେତେ ପାଇଲି ନା 36 equals to 9y, ବା ଏଇଟାକୁ ମୁଁ ସମାଧାନ କରିକି ଲେଖିପାରିବି 9y equals to 36 ବା y equals to କେତେ ନା 36 divided by 9, କାହିଁକିନା 9ଟା ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ୍ ହେଇଯିବ। ତ 9ରେ ଏଇଟା କାଟିଲେ କେତେ ପାଇବି ମୁଁ? 4 ପାଇବି। 9 4 ଯା 36, 9 1 ଯା 9, ତ 4 ବାଇ 1 ଯେ 4, ଠିକ୍ ଅଛି। ତାହେଲେ ମୁଁ ଏଠି y ର ଭ୍ୟାଲ୍ୟୁ କେତେ ପାଇଲି ନା y equals to 4 ପାଇଲି। ପାଇଲି କି ନାହିଁ? Y equals to 4 ପାଇଲି। ତାହେଲେ ମୁଁ ଏମିତି ୱେରେ ବି ସଲ୍ଭ କରିକି y equals to 4 ପାଇଲି, ଠିକ୍ ଅଛି। ତ ବର୍ତ୍ତମାନ ଏଇ y ର ଭ୍ୟାଲ୍ୟୁକୁ ନେଇକି ମୁଁ ଯଦି ଏଇ ଇକ୍ୱେସନରେ ପୁଟ୍ କରିବି, x ର ଭ୍ୟାଲ୍ୟୁ ପାଇବି କି ନାହିଁ? ତାହେଲେ ଏଠି କେତେ ଅଛି ନା x equals to 3y, 3y ମାନେ କେତେ? 4 ବାଇ 4। ତାହେଲେ 4 4 କ୍ୟାନସେଲ୍ ହେଇଗଲା। ତାହେଲେ ଏଠି କେତେ ପାଇଲି ନା x equals to 3 ପାଇଲି କି ନାହିଁ? ଏଠି x equals to 3 ପାଇଲି। ତାହେଲେ ଦୁଇଟା ଯାକ ମେଥଡ଼ କେସ୍ରେ ମୁଁ କ'ଣ କଲି ନା x ର ଭ୍ୟାଲ୍ୟୁ 3 ପାଇଲି, y ର ଭ୍ୟାଲ୍ୟୁ 4 ପାଇଲି, ଠିକ୍ ଅଛି। ଯାକ ମେଥଡ଼ରେ ଆପଣ ଯେକୌଣସି ଗୋଟିଏ ଆପ୍ଲାଏ କରିକି x y ର ଭ୍ୟାଲ୍ୟୁ ଆପଣ ବାହାର କରିପାରିବେ, ଠିକ୍ ଅଛି। ତ ଏଇଟା ହେଲା ସେକେଣ୍ଡ ମେଥଡ଼ଟା। ଆ ପୂର୍ବରୁ ଯେଉଁଟା ଡିସ୍କସନ୍ କଲୁ ଫର୍ଷ୍ଟ ମେଥଡ଼ଟା, ଫର୍ଷ୍ଟ ମେଥଡ଼ଟା ଷ୍ଟାଣ୍ଡାର୍ଡ଼ we ହେଲା, ଆପଣମାନଙ୍କର ବହିରେ ଯେମିତି ଦେଇଛି ସେମିତି ଆମେ ସମାଧାନ କଲୁ। ଆଉ ସେକେଣ୍ଡ ମେଥଡ଼ଟା କେଉଁ ପଦ୍ଧତି ଆମେ ଆପ୍ଲାଏ କଲୁ ନା ପ୍ରଥମେ ଦୁଇଟା ଯାକର ଲବ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ସମାନ କରିବା ପାଇଁ ଆମେ ମଲ୍ଟିପ୍ଲିକେସନ୍ କଲୁ, ଯେମିତି ଆମେ ଅପସାରଣ ପଦ୍ଧତିରେ କରୁଛୁ। ତାପରେ ଆମେ କ'ଣ କଲୁ ନା ଏଠି ଏକ୍ସର ଭ୍ୟାଲ୍ୟୁ ୱାଇ ଫର୍ମରେ ବାହାର କଲୁ। ଏଠି ଏକ୍ସର ଭ୍ୟାଲ୍ୟୁ ୱାଇ ଫର୍ମରେ ବାହାର କଲୁ, ତାମାନେ କ'ଣ? ପ୍ରତିକଳ୍ପନ ପ୍ରଣାଳୀ ପୁଣି ଆପ୍ଲାଏ କଲୁ, ହେଲା। ଏଇଟାକୁ ଆମେ ଫୁଲି ପ୍ରତିକଳ୍ପନ ବା ଅପସାରଣ କହିପାରିବାନି, କାହିଁକି ନା ଆମେ ଦୁଇଟା ସାଇଡ଼ରେ ଆମେ ପ୍ରଥମେ କ'ଣ କଲୁ ନା ପ୍ରଥମେ ଆଗ ମଲ୍ଟିପ୍ଲିକେସନ୍ କଲୁ, ତାପରେ ଆମେ ଇକ୍ୱେଟ୍ କରିକି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କଲୁ, ହେଲା। ତ ଏଇଟା ଗୋଟେ ହାଇବ୍ରିଡ୍ ମେଥଡ଼ ବୋଲି ଆପଣ ବା ବୋଥ୍ ପ୍ରତିକଳ୍ପନ ଆଉ ଅପସାରଣ, ଏଇଥିରେ ଦୁଇଟା ଯାକ ପ୍ରଣାଳୀ ଆପ୍ଲାଏ କରିକି ଆମେ ବାହାର କଲୁ ଏକ୍ସ ଆଉ ୱାଇର ମୂଲ୍ୟ।
ସୋ ମୁଁ ଭାବୁଛି କି ଏଇଟା ଆପଣମାନେ ଭଲସେ ବୁଝିପାରିଥିବେ ସେକେଣ୍ଡ ମେଥଡ଼ଟା। ଠିକ୍ ଅଛି। ତ ମୁଁ କ'ଣ କଲି ନା, ୟାର ସଲ୍ୟୁସନ୍ ପାଇବା ପାଇଁ ମୁଁ ଆଉ ଗୋଟେ ମେଥଡ଼ ଆପ୍ଲାଏ କଲି ବା ଆଉ ଗୋଟେ ମେଥଡ଼ରେ ୟାର ସଲ୍ୟୁସନ୍ ପାଇବା ପାଇଁ ଚେଷ୍ଟା କଲି, ଯେଉଁଟାକି ଆମେ କହୁଛୁ ଲେଖଚିତ୍ର ମାଧ୍ୟମରେ। ଠିକ୍ ଅଛି। ଲେଖଚିତ୍ର ମାଧ୍ୟମରେ ମୁଁ କ'ଣ କଲି ନା, ୟାର ସମାଧାନ ପାଇବା ପାଇଁ ଟ୍ରାଏ କଲି। ଯେହେତୁ ଆମକୁ ଏଇଠି ଯେଉଁ ଦୁଇଟା ଇକ୍ୱେସନ୍ ଆମକୁ ଦେଇଥିଲା, ଏଇଠି ଯେଉଁ ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି, ଏଇଠି ଏଇ ଦୁଇଟା ଇକ୍ୱେସନ୍, ଏଇଟା ଲିନିୟର ଇକ୍ୱେସନ୍ ନୁହଁ। ଲିନିୟର ମାନେ ସରଳ ସମୀକରଣ ନୁହଁ, କାହିଁକି ନା ଏଠି ଟର୍ମଟା ଏକ୍ସ ଆଉ ଏକ୍ସ ୱାଇ ଅଛି। ଏଇଠି ଟର୍ମଟା ଏକ୍ସ ୱାଇ ଅଛି ଦୁଇଟା ଯାକ ଇକ୍ୱେସନରେ। ତ ଏଇଠି ଘାତାଙ୍କ କେତେ ହେଇଯିବ ବା ସେଇ ରାଶିର ସର୍ବମୋଟ ଘାତ କେତେ ହେଇଯିବ? ଏକ୍ସର 1, ୱାଇର 1। ତ ଆର ଘାତାଙ୍କ 1, ଆର ଘାତାଙ୍କ 1 ମିଶିକି କେତେ ହେଇଯିବ? 2 ହେଇଯିବ ନା। ତ ଏଇଟା ଗୋଟେ ଲିନିୟର ଇକ୍ୱେସନ୍ ନୁହଁ ବା ସରଳ ସମୀକରଣ ନୁହଁ। ଠିକ୍ ଅଛି। କାହିଁକି ନା ସରଳ ସମୀକରଣରେ ସବୁ ରାଶି ଗୁଡ଼ାକର ଘାତାଙ୍କ ସବୁବେଳେ ମ୍ୟାକ୍ସିମମ୍ କେତେ ଥିବ? 1 ଥିବ। ଏକ୍ସର 1 ଆଉ ୱାଇର ବି 1। ଠିକ୍ ଅଛି। ଏଇଠି ଯଦି ଏକ୍ସ ୱାଇଟା ନ ଦେଇଥାନ୍ତା, ତାହେଲେ ଏଇଟା ଗୋଟେ ସରଳ ସମୀକରଣ ହେଇଥାନ୍ତା। କିନ୍ତୁ ଏଠି ଏକ୍ସ ୱାଇଟା ଦେଇଛି ନା, ତ ଏଇଟା ଗୋଟେ ସରଳ ସମୀକରଣ ଆମେ କହିପାରିବା ନାହିଁ ଦୁଇଟା ଯାକ। ଏଇଟା ନନ୍ ଲିନିୟର ଇକ୍ୱେସନ୍। ଠିକ୍ ଅଛି। ତ ଏଇ ନନ୍ ଲିନିୟର ଇକ୍ୱେସନକୁ ଗ୍ରାଫରେ ପ୍ଲଟ୍ କରିହେବ, କିନ୍ତୁ ମୁଁ କମ୍ପ୍ଲିକେଟେଡ୍ ହେବ ବୋଲି ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ଆମେ ଏକ୍ସଟ୍ରା ଥିଙ୍ଗସ୍ ଗୁଡ଼ାକ ଏଥିରେ ଇନକ୍ଲୁଡ଼ କରୁଛୁ ଖାଲି ବୁଝିବା ପାଇଁ। ଠିକ୍ ଅଛି। ତ ଏଇଟାକୁ ଯେତେବେଳେ ଆମେ ଏଇ ଫର୍ମକୁ ଆଣିଲୁ, ଏଇ ଫର୍ମକୁ 6u plus 4v plus minus 3 equals to 0, ଏମିତି ଫର୍ମକୁ ଯେତେବେଳେ ଆଣିଲୁ, ଏଇ ଦୁଇଟା ଇକ୍ୱେସନ୍ ବର୍ତ୍ତମାନ କ'ଣ ହେଇଗଲା ନା ଲିନିୟର ଇକ୍ୱେସନ୍ ହେଇଗଲା ବା ସରଳ ସମୀକରଣ ହେଇଗଲା ଦୁଇଟା ଯାକ। ତ ଏଇ ଦୁଇଟା ଯାକକୁ ଆମେ ସରଳ ସହ ସମୀକରଣ ବୋଲି ଏବେ କହିପାରିବୁ। ଠିକ୍ ଅଛି। ତ ଏଇ ଦୁଇଟା ଯଦି ସରଳ ସହ ସମୀକରଣ ହେଇଗଲା, ତାହେଲେ ଆମେ ତାକୁ ଗ୍ରାଫରେ ପ୍ଲଟ୍ କରିପାରିବୁ। ଠିକ୍ ଅଛି। ତ ମୁଁ ତାକୁ କ'ଣ କରିଛି ନା, ଏଇଠି ଗ୍ରାଫରେ ସେଇ ଇକ୍ୱେସନ୍ ଦୁଇଟାକୁ ପ୍ଲଟ୍ କରିକି ଆପଣମାନଙ୍କୁ ଏଇଠି ଦେଖେଇଛି। ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଯେଉଁ ଭ୍ୟାଲ୍ୟୁଟା ଆମେ ପାଇଲୁ 0.33, 0.33, ଆଉ ୱାଇର ଭ୍ୟାଲ୍ୟୁ କେତେ ଦେଇ? 0.25 ନା। ତ ଏଇଟା your value ଆମେ କେତେ ପାଇଥିଲୁ ସେଠି? 1/3 ପାଇଥିଲୁ କି ନାହିଁ? 1/3। ଭିର ଭ୍ୟାଲ୍ୟୁ କେତେ ପାଇଥିଲୁ? 1/4 ପାଇଥିଲୁ। ଏ କେସ୍ରେ ଆପଣମାନେ ଲକ୍ଷ୍ୟ କରନ୍ତୁ, your value ଏଠି କେତେ ପାଇଥିଲୁ? 1/3 ପାଇଥିଲୁ ଏଇଠି, ଆଉ ଭିର ଭ୍ୟାଲ୍ୟୁ 1/4 ପାଇଥିଲୁ କି ନାହିଁ? ତ ସେଇଟା ମୁଁ ଯଦି ଏଇଠି ପୁଟ୍ କରିବି, u equals to 1/3 ନା, ତ ଏଇଟାକୁ ଡିଭାଇଡ୍ କଲେ 0.3333 ଏମିତି ଆସିବନି କି? ଆଉ ଏଇଟାକୁ ଡିଭାଇଡ୍ କଲେ 0.25 ଆସିବ ଏମିତି। ବୁଝିହେଲା ନା? ଏଠି ଯଦି ନ ଜାଣି ହେଉଛି, 1/4 ଅଛି, ତ ଏଠି ମୁଁ କ'ଣ କରିବି? ବୋଥରେ 25 ମଲ୍ଟିପ୍ଲାଏ କରିଦେଲି, ଇଣ୍ଟୁ 25। ତ କେତେ ହେଇଯିବ? 25/100 ହେଇଯିବ। 100 ହେଇଗଲେ ଏଇଟା କେତେ ହେଇଯିବ? 0.25 ହେଇଯିବନି କି? ସରି, 0.25 ହେଇଯିବ, ଖାଲି 0.25। ଏଇଟା 0.25 ହେଇଯିବ, ଆଉ ଏଇଟା କେତେ ହେଇଯିବ? 0.333। ତ ଏଇଠି ଯେଉଁ ସଲ୍ୟୁସନଟା ଆମେ ପାଇଲୁ, ଏଇଟା ୟୁ ଆଉ ଭିର। ତ ଏଇଠି ତାହେଲେ ମୁଁ କ'ଣ କରିପାରିବି? ଏଇ ୟୁ ଭିର ସଲ୍ୟୁସନ ଏଇଠି ପାଇଲି। ତ ମୁଁ ଜାଣିଛି ୟୁଟା କ'ଣ ନା 1 by x equals to କେତେ ପାଇଲି ମୁଁ ସଲ୍ୟୁସନ? 1/3। ତାହେଲେ ମୁଁ ଏଇଠୁ କନକ୍ଲୁଡ କରିପାରିବି ଏକ୍ସ ଇକ୍ୱାଲ୍ସ ଟୁ 3 ବୋଲି, ହଁ ନା ନାଇଁ? ସେମିତି ୱାଇଟାକୁ କନକ୍ଲୁଡ କରିପାରିବି ୱାଇ ଇକ୍ୱାଲ୍ସ ଟୁ 4 ବୋଲି। କାହିଁକି ନା v equals to 1/4 ଦେଇଛି, ଇକ୍ୱାଲ୍ସ ଟୁ 1 ବାଇ ୱାଇ ଦେଇଛି। ତାହେଲେ ଏଠି ୱାଇଟା କେତେ ହେଇଯିବ? 4 ହେଇଯିବ ନା? ବୁଝିହେଲା? ତ ମୁଁ ଭାବୁଛି ଆପଣମାନେ ଭଲସେ ଏଇଟା ବୁଝିପାରିଥିବେ। ତ ଏଇ ଯେଉଁ ଗ୍ରାଫଟା ମୁଁ ଦର୍ଶେଇଛି, ଏଇ ଇକ୍ୱେସନକୁ ତାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣି ସାରିଲା ପରେ ମୁଁ ତାକୁ ଗ୍ରାଫରେ ପ୍ଲଟ୍ କରିଛି, ଯେଉଁଥିରେ କି ଏଇଟା ହେଲା ତାର ସଲ୍ୟୁସନ ପଏଣ୍ଟ ହେଲା 0.33 ବା 1/3 ସେଇଟାକୁ କହୁଛୁ ଆମେ, 0.25 ବା 1/4। ସେଇଟା ୟୁ ଆଉ ଭିର ଭ୍ୟାଲ୍ୟୁ ଆମେ ପାଇଲୁ। ୟୁ ଆଉ ଭିର ଭ୍ୟାଲ୍ୟୁ ପାଇସାରିଲା ପରେ ଆମେ ଇଜିଲି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମେ ଡ୍ର କରିପାରିବୁ। ଠିକ୍ ଅଛି? ସରି, ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମେ ପାଇପାରିବୁ ଏଇଠି x equals to 3, y equals to 4। ଠିକ୍ ଅଛି। ସୋ ମୁଁ ଭାବୁଛି କି ଆପଣମାନେ ଭଲସେ ବୁଝିପାରିଥିବେ। ଠିକ୍ ଅଛି। ଯଦି କମ୍ପ୍ଲିକେଟେଡ୍ ଲାଗୁଛି, ଆଉ ଥରେ ଭିଡ଼ିଓକୁ ରିଭର୍ସ କରିକି ଆଉ ଥରେ ଷ୍ଟାର୍ଟିଂରୁ ଦେଖନ୍ତୁ, ଇଜିଲି ବୁଝି ହେବ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ବା ନେକ୍ସଟ କ୍ୱେଶ୍ଚନରେ ଆମେ ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିବା। ଠିକ୍ ଅଛି। So thanks for watching. All the best for your exam.